ସ୍କୁଟିକୁ ପଛପଟୁ ଧକ୍କା ଦେଲା ଟ୍ରକ। ଟ୍ରକ ଧକ୍କାରେ ସ୍କୁଟି ଚାଳକ ମୃତ। ଏଭଳି ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଇଟାମାଟି ଥାନା ପଣ୍ଡୁସର ନିକଟରେ। ବଡ଼ ପଣ୍ଡୁସର ଗ୍ରାମର ଦିଲୀପ ଡାକୁଆ ସ୍କୁଟିରେ ଇଟାମାଟି ଆସୁଥିଲେ। ପଛପଟୁ ଟ୍ରକ୍ ଆସି ସ୍କୁଟିକୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲେ। ସେଠାରୁ 108 ଆମ୍ବୁଲାନ୍ସରେ ଦିଲୀପଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ଦିଲୀପଙ୍କୁ ମୃତ ଘୋଷଣା କରିଛନ୍ତି। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଛି।
ଲୋକ ମୃତ ଅବସ୍ଥାରେ ଆମେ ଗ୍ରହଣ କଲୁ। ତାଙ୍କୁ ଆମେ ଚେକ୍ କଲୁ ଏବଂ ତାଙ୍କର ମୃତ ବୋଲି ଘୋଷଣା କରାହେଲା। ବହୁତ ସିଭିୟର୍ ଇଞ୍ଜୁରି ତାଙ୍କର ହେଇଛି ଏବଂ ତାଙ୍କର ମସ୍ତିଷ୍କ ପୁରା ବାହାରକୁ ବାହାରି ଆସିଥିଲା। ତେଣୁ ଆମେ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଏଠି ପୋଷ୍ଟମର୍ଟମ୍ ହାଉସ୍ରେ ରଖିଛୁ। ପୋଲିସ ଯାହା କହିବା କଥା, ଆମେ ତ ଦେଖି ସ୍ପଟ୍ ନଥିଲୁ। ପୋଲିସ କହିବା କଥା ତାକୁ ସେ କିଛି ଟ୍ରକ୍ କିଛି ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଛି, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ସେ ମୃତ ହେଇକି ଆସିଛି। ଯିଏ ମୃତ ବ୍ୟକ୍ତିର ନାଁ ଦିଲୀପ କୁମାର ଡାକୁଆ, ବାପାଙ୍କ ନାଁ ମେନସନ୍ ହେଇନଥିଲା, ପଣ୍ଡୁସର ବୋଲି ଆମକୁ ଯାହା ଖବର ଆସିଛି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।